ଦୁର୍ଗମ ଅଞ୍ଚଳରେ ନୂଆ ସମ୍ଭାବନା। ପାହାଡ଼ ଉପରୁ ତଳକୁ ଆସିବେ 8 ପରିବାର। କଳାହାଣ୍ଡି ଲାଞ୍ଜିଗଡ଼ କୁନାକାଡୁ ଗାଁର 8ଟି ପରିବାରକୁ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନିୟମଗିରି ପାହାଡ଼ ଉପରେ ଗାଁଟି ଥିବାବେଳେ ଗାଁରେ କୌଣସି ମୌଳିକ ସୁବିଧା ନଥିଲା। ସେଠାରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପୂର୍ବରୁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଥିବା ବେଳେ ଏବେ ଖୋଦ୍ ଜିଲ୍ଲାପାଳ ଗାଁକୁ ଗସ୍ତ କରି ସେଠାକାର ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। 1200 ଫୁଟ ପାହାଡ଼ ଚଢ଼ି ଗାଁକୁ ଯାଇଛନ୍ତି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ। ଏହା ସହିତ ପାହାଡ଼ ତଳେ ଗ୍ରାମବାସୀଙ୍କ ପାଇଁ ନିର୍ମାଣ ହୋଇଥିବା 12ଟି ଘରର ନିର୍ମାଣ କାର୍ଯ୍ୟକୁ ତଦାରଖ କରିଛନ୍ତି ଜିଲ୍ଲାପାଳ। ତେବେ ଘର ନିର୍ମାଣ ଶେଷ ହେବା ପର୍ଯ୍ୟନ୍ତ ଗାଁକୁ ପାନୀୟ ଜଳ ଯୋଗାଣ, ଗାଁରୁ ଘର ପର୍ଯ୍ୟନ୍ତ ରାସ୍ତା ଏବଂ ପରିବାର ପ୍ରତିପୋଷଣ ସମ୍ପର୍କରେ ଗାଁ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ସୂଚନା ଅନୁସାରେ ପାହାଡ଼ ଉପରେ ଥିବା 8ଟି ଗାଁରେ 8ଟି ପରିବାର ବସବାସ କରୁଥିବା ବେଳେ ଗାଁକୁ ରାସ୍ତା ନାହିଁ, ନଳକୂଅ ପାଣି, ବିଜୁଳି ଆଜି ବି ଅପହଞ୍ଚ। ଝରଣାରୁ ପିଇବା ପାଣି ଆଣିବା ପାଇଁ ହେଲେ 900 ଫୁଟ ତଳକୁ ଓହ୍ଲାଇବାକୁ ପଡ଼େ। କାହାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲେ ଡାକ୍ତରଖାନା ନେବାକୁ ମଧ୍ୟ କୌଣସି ସୁବିଧା ନାହିଁ। ସୁଶାନ୍ତ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଲାଞ୍ଜିଗଡ଼ କୁନାକାଡୁ ଗାଁର 8ଟି ପରିବାର ତାଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଜିଲ୍ଲାପାଳ ମଧ୍ୟ ନିଜେ ସ୍ଥିତିକୁ ପରଖିଛନ୍ତି। ଦୁର୍ଗମ ଅଞ୍ଚଳରେ ଏକ ନୂଆ ସମ୍ଭାବନା ସୃଷ୍ଟି ହୋଇଛି, କେତେ ଖୁସି ଅଛନ୍ତି ସେଠାକାର ବାସିନ୍ଦା?
ଦେଖନ୍ତୁ ସୌମ୍ୟା, ଏକଦା ନିୟମଗିରିର ଖଣି ଖନନ କୁ ନେଇ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ତା ନିର୍ଦ୍ଦେଶରେ ସେଠି ପ୍ରଥମ କରି ଭିଜିଲାନ୍ସ ଜଜ୍ ଯାଇ ସ୍ୱତନ୍ତ୍ର ଜନଶୁଣାଣି କରିଥିଲେ, ସେତେବେଳେ ଏଇ ଗାଁ ମାନେ ସବୁ ଚର୍ଚ୍ଚାକୁ ଆସିଥିଲା ଏବଂ ଶନିବାର ଦିନ ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ଏଇ ଗାଁକୁ ଗସ୍ତ କରିଛନ୍ତି। ଯୋଉ 1200 ଫୁଟ ଉଚ୍ଚରେ ଥିବା ଏଇ ଗାଁକୁ ଯାଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଯେ ତାଙ୍କୁ ଯୋଉ ତଳେ ଯୋଉ ପ୍ରଧାନମନ୍ତ୍ରୀଙ୍କ ଜନମନ ଯୋଜନା ଯୋଉ ଘର ତିଆରି କରାଯାଇଛି, ସେଠିକୁ ତାଙ୍କୁ ସ୍ଥାନାନ୍ତରିତ କରାଯିବା ପାଇଁ ସେ ଆଲୋଚନା କରିଛନ୍ତି। ପୂର୍ବରୁ ସେମାନେ ସେହି ଗାଁର ଅଧିବାସୀ ମାନେ ମାନୁନଥିଲେ, ମୌଳିକ ସୁବିଧାରୁ ବଞ୍ଚିତ ହେଉଥିଲେ, ସେଠି କୌଣସି ମୌଳିକ ସୁବିଧା ସେମାନେ ପାଉନଥିଲେ। କିନ୍ତୁ ଗତକାଲି ଜିଲ୍ଲାପାଳ ସେଇ ପ୍ରୟାସକୁ ସଫଳ ରୂପାୟନ ଦେଇଛନ୍ତି, ଯାହା ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି ଏବଂ ସେଇ ଅଞ୍ଚଳବାସୀ ମଧ୍ୟ ଖୁସି ଅଛନ୍ତି। ଯିଏ ଯୋଉମାନେ ଦିନେ ଧରଣୀ ପେନୁ କଥା କହି ଏବଂ ଧରଣୀ ପୁଣି ରାଗିଯିବ, ତାଙ୍କ ଉପରେ କୋପ ହେବ, ଏଇ କଥା କହି ତଳକୁ ଆସୁନଥିଲେ, ଆଜି ସେହିମାନେ ସେହି 8ଟି ପରିବାର ଆସିବା ପାଇଁ ରାଜି ହେଇଛନ୍ତି ଏବଂ ଜିଲ୍ଲାପାଳଙ୍କ ସହିତ ଜିଲ୍ଲାପାଳ ତାଙ୍କ ସହିତ ଖୋଦ୍ ଆଲୋଚନା କରୁଛନ୍ତି ଏବଂ ସେମାନେ ତଳକୁ ଆସିବା ପାଇଁ ବେଶ ଖୁସି ଅଛନ୍ତି। ସୌମ୍ୟା,
ନିହାତି ଭାବରେ ତଳକୁ ଆସିବା ପାଇଁ ଖୁସି ଅଛନ୍ତି ଏବଂ ଏହାରି ଭିତରେ ଲାଞ୍ଜିଗଡ଼ର ଇଏ 8ଟି ପରିବାର ଯେଉଁମାନେ ରହିଛନ୍ତି ତାଙ୍କୁ ସ୍ଥାନାନ୍ତର କରିବା ନେଇ ପ୍ରକ୍ରିୟା ଆରମ୍ଭ କରାଯାଉଛି ଏବଂ ଦୁର୍ଗମ ଅଞ୍ଚଳରେ ଥିଲା, ନା ସେଠି ରାସ୍ତା ଥିଲା ନା ପାଣି ଥିଲା। 1200 ଫୁଟ ପାହାଡ଼ ନିଜେ ଚଢ଼ିଥିଲେ ଜିଲ୍ଲାପାଳ, ସ୍ଥିତିକୁ ପରଖିଥିଲେ ଏବଂ ବର୍ତ୍ତମାନ ସମୟରେ ଇଏ 8 ପରିବାର ପାହାଡ଼ ତଳକୁ ଆସିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।